ଗୋଟେ ଲେଡିଜ ବସିଛନ୍ତି, ତାଙ୍କୁ ମିସବ୍ୟବହାର କରୁଛନ୍ତି। ହେଲା, ଲାଇଟ୍ ବନ୍ଦ ଥିଲା ତ।
ତମ ସେଇଠି କୋଉଠି? ସିଟ୍ କୋଉଠି ଆପଣଙ୍କର?
ସିଟ୍ଟା ପଛରେ ଥିଲି।
ପଚାରିଥିଲେ ତ, ଏଇଠି କାହିଁକି ଆସିଲ?
ଏଠି ଇଏ କରିବାର ଅଛି।
ପଛରେ।
ହଁ?
ପଛରେ ଥିଲି।
ନିଦରେ ପଳେଇ ଆସିଲ, ଜାଣିପାରିଲନି?
ଖାଲି କହିଛନ୍ତି ନିଦରେ। ମୁଁ ନିଦ ଭାଙ୍ଗିଲାଣି, ଘଣ୍ଟେ ହେଲାଣି, ସେ ଘଣ୍ଟେ ହେଲାଣି ସେମିତି ଇଏ କରୁଛନ୍ତି, ଜାଣିଲି।
ତାହେଲେ ତମ ଥାନା ଆଗରେ କୋଉ ଥାନା ଅଛି କହିଲା, ମୁଁ ଥାନାରେ ଦେଇକି ଯିବି।
ଏତେ ଇଏ ଥାନା।
ଭୁଲ ନାହିଁ, ତମ ଭଳିଆ ଲୋକ ଥାନାରେ ଦେବାର ଅଛି।
ତମ ପଛରେ।
ତମ ବୟସ କେତେ? ହଁ, ତମେ ଗୋଟେ ହଁ ଥାନ୍ତା 21-22 ବର୍ଷ ଟୋକା କି 24 ବର୍ଷ ଟୋକା ଥାନ୍ତା, ଗୋଟେ ଅଲଗା ବ୍ୟାପାର। ତମ ବୟସ କେତେ? ହଁ।
ତମର ଆଜି ଯେ ତମେ ତ ସଚେତନ ଗୋଟେ ଜିନିଷ, ତମେ ଏତେ ବଡ, ତମର ଫ୍ୟାମିଲି ଅଛି, ତମ ମିସେସ୍ ଅଛି, ତମର ଫେର ଝିଅ ବୋହୂ ଅଛନ୍ତି ଏଠି।
ଅତି ଇଏ।
ଏଇଟା ପଶି ଲଗାବ, ଥାନା ପଶିଗଲେ ତମେ ଜାଣିପାରନ୍ତ ଯେ ଜିନିଷଟା କଣ ବୋଲି।
ଏବେ ତମ ଫ୍ୟାମିଲି ଲୋକ
ମଣିଷର ସମାଜରେ କେମିତି ତମେ କେମିତି ହେଇପାରୁଛ?
ମୁଁ ତ ଛାଡ଼ିବି ଫେସବୁକରେ, ହେଲା, ମୁଁ ତ ଛାଡ଼ିବି।
ମଣିଷ ସମାଜରେ କେମିତି ତମେ ଏମିତି ହେଇପାରୁଛ ଆଜିକାଲି ସମୟ ଯେମିତି
ତମ ଝିଅ କି ତମ ଛୋଟ ଝିଅଟେ ଥିବ, ଦେଖିବ ତମ ଝିଅଟେ ଦେବ 17-18, ତମ ବାପା ଏମିତିଆ କାମ କରିଛନ୍ତି, ତମ କେମିତି ଲାଗିବ?
ନାଇଁ, ସିଏ ଗୋଟେ ସ୍ତ୍ରୀ ଲୋକ। ହଁ, ସିଏ ଗୋଟେ ଝିଅ ପିଲା ହେଇଥିଲେ ଅଲଗା ବେପାର, ତମେ ଗୋଟେ ଟୋକା ହେଇଥାନ୍ତ ଗୋଟେ ଅଲଗା ବେପାର। ହଁ।
ଲୋକ ଶୁଣିଲେ ସମସ୍ତଙ୍କୁ ଖରାପ ଲାଗୁଛି। ସମସ୍ତେ କେମିତି ତମେ
ମାନେ ମୁଁ ଇଏ କରେ, ମୁଁ ଛକିଛି। ମୁଁ କହିଲି ପ୍ରକୃତରେ ଭୁଲଟା କଣ? ତିନି ଥର ପରେ ମୁଁ କହିଲି ମୁଁ ଚପଲ ଧରି ସେକିବି, ଜାଣିଛ?
ତାଙ୍କୁ ସେକିବା କଥା ଆଗ।
ଉଠେଇଦେଲା, ମୁଁ ଦେଖିଲି ଏଇଠି ସମ୍ବଲପୁର ଯୋଉଟା ମୁଁ ଡାକୁଥିଲି।
ଯାଅ ଯାଅ, ସେ ବସୁ ବସୁ ଯାଅ।
ଯାଅ, ବଜା ଗୋଟେ ବସ ଯାଅ।
ସମାଜରେ ଏତେ ଲୋକ ପରିବର୍ତ୍ତନ, ତମେ କେମିତି ତମେ ସେଠୁ କେହି ପରିବର୍ତ୍ତନ ହେଇପାରିଲେ ନାହିଁ ଯେ ଏତେ କଟକ ଭୁବନେଶ୍ୱର ଯାଉଛ, ଏ କରୁଛ, ଏତେ ବାହାରେ ରହୁଛ ଆଜ୍ଞା, ଏତେ ସମୟ ଦେଇ ଏ ସାମାନ୍ୟ ଜିନିଷ ତମର ଭାଇ ଝିଅ ବୋହୂ ଅଛି, ଭାଇ ଭଉଣୀ ଅଛନ୍ତି, ଇଏ ଅଛନ୍ତି, ଘରକୁ ଏମିତି କେମିତି ଖରାପ ଏମିତି ବ୍ୟବହାର କରିପାରୁଛ କିନ୍ତୁ ତମେ?
ହଁ, ନିଦରେ ତ ସେ ହେଲା, ନିଦରେ ଖାଲି
ଜାଣିକି କରିପାରୁଛ।
ନିଦରେ କଣ, ମୁଁ କଣ ଛୋଟ ଛୁଆ ହେଇଛି ନା?
ନିଦରେ ନା ଇଏ ନିଦରେ ନା ଚୋପା ଇଏ।